ଆସନ୍ତାକାଲି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ଖେଳାଯିବ ଏବଂ ଏ ଯେଉଁ ମ୍ୟାଚ୍ ଅନେକ ଗୁରୁତ୍ୱପୂର୍ଣ୍ଣ, କେଇ ଘଣ୍ଟା ପରେ ଖେଳାଯିବ ଏ ମ୍ୟାଚ୍। ଟ୍ରଫି ପାଇଁ ଲଢ଼େଇରେ ଅଷ୍ଟ୍ରେଲିଆ ଆଉ ଭାରତ ମଧ୍ୟରେ ଟକ୍କର ହେବ। ଆଉ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଟିମ୍ ଇଣ୍ଡିଆର ଅଗଣିତ ଫ୍ୟାନ୍ସ। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ରେ ଭାରତ କୌଣସି ଚାପରେ ନାହିଁ ବୋଲି କହିଛନ୍ତି ଅଧିନାୟକ ରୋହିତ ଶର୍ମା। ତେବେ ମ୍ୟାଚ୍ ଜିତିବା ଚାପ ଉଭୟ ଦଳ ପାଇଁ ସମାନ ରହିବ ବୋଲି ରୋହିତ କହିଛନ୍ତି। ତେବେ ମ୍ୟାଚ୍ ଯେତେବେଳେ ଆଇସିସି ନକଆଉଟ୍ କଥା ଆସେ, ସେତେବେଳେ କଙ୍ଗାରୁ ଦଳ ବିପକ୍ଷରେ ଭାରତର ରେକର୍ଡ ସେତେ ଉତ୍ସାହଜନକ ନାହିଁ। 2011 ଦିନିକିଆ ବିଶ୍ୱକପ୍ ପରଠାରୁ ସବୁଥର ନକଆଉଟ୍ ମ୍ୟାଚ୍ରେ ଭାରତ ଉପରେ ଭାରି ପଡ଼ିଛି କଙ୍ଗାରୁ ଟିମ୍। 2015ରେ ସେମିଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତ ହାରିଥିଲା। ସେଭଳି 2023 ଦିନିକିଆ ବିଶ୍ୱକପ୍ରେ ମଧ୍ୟ ଫାଇନାଲ ମ୍ୟାଚ୍ରେ ଭାରତକୁ ମାତ୍ ଦେଇଥିଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ହେଉଛି ସେଇ ଦଳ ଭାରତର ବିଶ୍ୱ ଚାମ୍ପିୟନ ସ୍ୱପ୍ନକୁ ଥରେ ନୁହେଁ ତିନି ଥର ଭାଙ୍ଗିଛି। ତେଣୁ ଏଥର ଭାରତ ପୂର୍ବର ସବୁ ପରାଜୟର ବଦଲା ନେଇ ଫାଇନାଲ ପାଇଁ ଟିକେଟ୍ ବୁକ୍ କରୁ ବୋଲି ସବୁ ଟିମ୍ ଇଣ୍ଡିଆର ଫ୍ୟାନ୍ମାନେ ବେଶ ଉତ୍କଣ୍ଠାର ସହିତ ଚାହିଁ ରହିଛନ୍ତି। ତେବେ ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ଭାରତ ପାଇଁ ହେବ କି ଲକି, ତାରି ଉପରେ ସମସ୍ତଙ୍କ ନଜର ରହିଛି। ଟୁର୍ଣ୍ଣାମେଣ୍ଟରେ ପ୍ରଥମ ଥର ପାଇଁ ଅଷ୍ଟ୍ରେଲିଆ ଦଳ ଦୁବାଇରେ ଖେଳିବେ। ଅନ୍ୟପଟେ ଟିମ୍ ଇଣ୍ଡିଆର ସବୁତକ ଲିଗ୍ ମ୍ୟାଚ୍ରେ ଦୁବାଇରେ ଖେଳା ହେଇଛି। ତେଣୁ ଦୁବାଇର ଧୀମା ପିଚ୍ ସହିତ ଭାରତୀୟ ବୋଲର ବ୍ୟାଟ୍ସମ୍ୟାନ୍ ବେଶ ପରିଚିତ। ଅଷ୍ଟ୍ରେଲିଆ ଦଳ ପାଇଁ ଏହା କିଛିଟା ସମସ୍ୟା ସୃଷ୍ଟି କରିପାରେ। ଲିଗ୍ ମ୍ୟାଚ୍ରେ ତିନୋଟି ଯାକ ମ୍ୟାଚ୍ ଜିତି ଭାରତର ମନୋବଳ ଦୃଢ଼ ରହିଛି। ଏବେ ପାଳି ଅଷ୍ଟ୍ରେଲିଆର। ପୂର୍ବ ତିନୋଟି ମ୍ୟାଚ୍ ଭାରତ ଯେମିତି ଖେଳିଛି, ସମାନ ଢଙ୍ଗରେ କାଲିର ମ୍ୟାଚ୍ ଖେଳିବ ବୋଲି ରୋହିତ କହିଛନ୍ତି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ଦଳ ସବୁ ସମୟରେ ଦମଦାର ଖେଳ ପ୍ରଦର୍ଶନ କରିଛି। ରୋହିତ ଆଣ୍ଡ କୋଙ୍କୁ ମଧ୍ୟ ଜଣା ବିରୋଧୀ ଅଷ୍ଟ୍ରେଲିଆ ଦଳ କେମିତି ଖେଳ ଖେଳନ୍ତି। ଅଷ୍ଟ୍ରେଲିଆ ଦଳରେ କିଛି ଷ୍ଟାର ଖେଳାଳି ନାହାନ୍ତି, ତଥାପି ଦଳକୁ ହାଲକାରେ ନେବା ଭାରତ ପାଇଁ ମହଙ୍ଗା ସାବ୍ୟସ୍ତ ହୋଇପାରେ। କାରଣ କାଲିର ମ୍ୟାଚ୍ରେ ବାଜିମାତ କରିବାକୁ ହେଲେ ଭାରତର ବ୍ୟାଟିଂ ୟୁନିଟ୍ ଏବଂ ବୋଲିଂ ୟୁନିଟ୍କୁ ଫାୟାର କରିବାକୁ ହେବ, ନହେଲେ ମ୍ୟାଚ୍ର ଯେକୌଣସି ମୋଡ଼ରୁ ଅଷ୍ଟ୍ରେଲିଆ ଫାଇଟ୍ ବ୍ୟାକ୍ କରିବାର କ୍ଷମତା ରଖୁଛି। ଯଦିଓ କିଛି ଦମଦାର ପ୍ଲେୟାର ଅଷ୍ଟ୍ରେଲିଆ ଟିମ୍ରେ ଏବେ ଖେଳୁନାହାନ୍ତି, କିନ୍ତୁ ତଥାପି ଏଇ ଯେଉଁ ଟିମ୍ ରହିଛି, ଏଇ ଟିମ୍ ମଧ୍ୟ ପ୍ରୁଭ୍ କରିସାରିଛି ଅଷ୍ଟ୍ରେଲିଆର ଏ ଟିମ୍ ଯେ କୌଣସି ହାଲତରେ ବି ଏମାନେ କେଉଁ ବି ବଡ଼ ଟିମ୍କୁ ଧୂଳି ଚଟେଇବାରେ ସକ୍ଷମତା ରଖୁଛନ୍ତି। ତେଣୁ ଏତେ ହାଲକାରେ ନେଇ ହେବ ନାହିଁ ଏ ଟିମ୍କୁ, ଅଷ୍ଟ୍ରେଲିଆ ଟିମ୍କୁ ଏତେ ହାଲକାରେ ନେଇ ହେବ ନାହିଁ। କାରଣ ଏକଥା ରୋହିତ ଆଣ୍ଡ କୋ ମଧ୍ୟ ଜାଣିଛନ୍ତି ଯେ ଏଙ୍କୁ ହାଲକାରେ ନେଇ ହେବନି। କିନ୍ତୁ ତଥାପି ଭାରତୀୟ ଟିମ୍ ପାଖରେ କିଛି ବେନିଫିଟ୍ସ ଅଛି। ବେନିଫିଟ୍ ଏଇଆ ଯେ ଯେଉଁ ଦୁବାଇର ପିଚ୍ ଯେଉଁ ରହିଛି, ସେ ପିଚ୍ ଧୀମା ପିଚ୍ ଏବଂ ସେ ପିଚ୍ରେ ଭାରତ ଲଗାତାର ଖେଳି ଆସିଛି ବର୍ତ୍ତମାନ ଏବଂ ପ୍ରଥମ ଥର ପାଇଁ କାଲି ଅଷ୍ଟ୍ରେଲିଆ ଖେଳିବ, ଇଏ ହେଉଛି ପ୍ରଥମ କଥା। ତେଣୁ ଭାରତର ପଲ୍ଲା ଭାରି ଟିକିଏ ରହିବ ଏଥିପାଇଁ, କାରଣ ସେ ପିଚ୍ ବିଷୟରେ ଅବଗତ ଅଛନ୍ତି, ତ କେମିତି ଏଠି ଖେଳିବାକୁ ହୁଏ ରୋହିତ ଆଣ୍ଡ କୋ ଭଲ ଭାବେ ଜାଣିଛନ୍ତି। ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, ଯଦି ଭାରତ କାଲି ସ୍ପିନରମାନଙ୍କର ସହଯୋଗ ନେଉଛି କି ନାହିଁ ତା ଉପରେ ବହୁତ କିଛି ଡିପେଣ୍ଡ କରିବ। ଏବଂ କେବଳ ବ୍ୟାଟିଂ କିମ୍ବା କେବଳ ବୋଲିଂ ନୁହେଁ, ଉଭୟ ବ୍ୟାଟିଂ, ବୋଲିଂ ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଫିଲ୍ଡିଂ। କାରଣ ଆମେ ଲଗାତାର କିଛି ମ୍ୟାଚ୍ରେ ଦେଖି ଆସିଛନ୍ତି ଭାରତୀୟ ଫିଲ୍ଡିଂ ପାର୍ଟ ଟିକିଏ ଦୁର୍ବଳ ହେଇଯାଇଛି। କାରଣ ବୋଧହୁଏ ପିଚ୍ର ଫିଲ୍ଡର କଣ୍ଡିସନ୍ କୁହନ୍ତୁ, ଆଉଟଫିଲ୍ଡ କଥା କୁହନ୍ତୁ ବା ଯାହା ବି କଣ୍ଡିସନ୍ ରହିଛି, ସେଥିରେ ବୋଧହୁଏ ଭାରତୀୟ ପ୍ଲେୟାର୍ସ ମାନେ ଟିକିଏ ଆଡ଼ଜଷ୍ଟ ହେବା ପାଇଁ ତାଙ୍କୁ ସମୟ ଲାଗୁଛି। କିନ୍ତୁ ମୋଟାମୋଟି ଦେଖିବାକୁ ଗଲେ ଫିଲ୍ଡିଂ ମଧ୍ୟ କାଲି ଟିକେ ମଜବୁତ କରିବାକୁ ପଡ଼ିବ। କାରଣ ଅଷ୍ଟ୍ରେଲିଆ ଏମିତି ଏକ ଟିମ୍, ଯେମିତି ଟିକେ ପୂର୍ବରୁ ଆମେ କହୁଥିଲୁ, କେଉଁ ବି ମୁମେଣ୍ଟରେ ଖେଳକୁ ନିଜ ଆଡ଼କୁ ମୋଡ଼ିବାରେ ତାଙ୍କ ପାଖରେ କାପାବିଲିଟି ଅଛି, ସେମାନେ ମୋଡ଼ି ଦେଇପାରିବେ। ତେଣୁ ୟା ପୂର୍ବରୁ ମଧ୍ୟ ନଜିର ରହିଛି, ଥରେ ନୁହେଁ, ଦୁଇଥର ନୁହେଁ, ତିନି ତିନି ଥର ଭାରତ ବିଶ୍ୱ ବିଜୟୀ ହେବାରେ ବାଧକ ସାଜିଛି ଅଷ୍ଟ୍ରେଲିଆ। ତେଣୁ ସବୁକୁ ଦେଖିଲେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କର ଯେଉଁ କେତେଥର ହେଇଛି, କ'ଣ କ'ଣ ସ୍ଥିତି ଯେ ଟିକେ ଯଦି ତଥ୍ୟ ମଧ୍ୟରେ ବୁଝିବା ପାଇଁ ଚେଷ୍ଟା କରିବା, ତାହେଲେ କିଛି ତଥ୍ୟ ସାମ୍ନାକୁ ଆସିବ। ସେ ତଥ୍ୟ ମଧ୍ୟରେ ଟିକେ ଆନାଲିସିସ୍ କରିବା, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟକ୍କରକୁ ନେଇ କ'ଣ କହୁଛନ୍ତି ବିଶେଷଜ୍ଞ ଏବଂ ସେମାନଙ୍କର ମତ କ'ଣ ଏବଂ ତଥ୍ୟ କ'ଣ କହୁଛି। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଚାରୋଟି ମୁକାବିଲାରେ 2-1ରେ ଭାରତ ଆଗୁଆ ରହିଛି। 1998 ଢାକା 44 ରନ୍ ଜିତିଥିଲା ଭାରତ, ମାନେ ଇଏ ହେଉଛି ଆଇସିସି ଚାମ୍ପିୟନ୍ସ ଟ୍ରଫି କଥା କୁହାଯାଉଛି। 2000 ନାଇରୋବି 20 ରନ୍ରେ ଭାରତ ବିଜୟୀ ହୋଇଛି। ଆଉ ଗୋଟିଏ ମ୍ୟାଚ୍ରେ କୌଣସି ରେଜଲ୍ଟ ଆସିନଥିଲା, ମ୍ୟାଚ୍ ଅମୀମାଂସିତ ରହିଥିଲା। ଏବଂ ଏପଟେ ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଏ ଯାଏ 151ଟି ଦିନିକିଆ ଖେଳାଯାଇଛି, ୱାନ୍ ଡେ ଖେଳାଯାଇଛି। ଅଷ୍ଟ୍ରେଲିଆ 84 ମ୍ୟାଚ୍ ଜିତିଛି, ଭାରତ ମାତ୍ର 57 ମ୍ୟାଚ୍ରେ ବିଜୟୀ ହୋଇଛି। ଇଏ ହେଉଛି ଟ୍ରାକ୍ ରେକର୍ଡ। ବାକି 10ଟି ମ୍ୟାଚ୍ର କୌଣସି ରେଜଲ୍ଟ ଆସିପାରିନାହିଁ। ତେଣୁ ଆଇସିସି ଦିନିକିଆ ବିଶ୍ୱକପ୍ରେ ଉଭୟ ଦଳ ମଧ୍ୟରେ 14ଟି ମୁକାବିଲା ହେଇଛି, 14 ଥର ଆମନାସାମନି ହେଇଛନ୍ତି। ଅଷ୍ଟ୍ରେଲିଆ 9 ଥର ଜିତିଛି, ଭାରତ 5ଟି ମ୍ୟାଚ୍ ଜିତିଛି। ଇଏ ହେଉଛି କଥା। ତେଣୁ କୋଉଠି ନା କୋଉଠି ଅଷ୍ଟ୍ରେଲିଆ ଟିକେ ଭାରି ଥିଲା ଭଳି ମନେ ହେଉଛି। ସେପଟେ କାଲି ଚାମ୍ପିୟନ୍ସ ଟ୍ରଫିର ପ୍ରଥମ ସେମିଫାଇନାଲ ଟକ୍କର ଭାରତ ଅଷ୍ଟ୍ରେଲିଆ ହେବ ସାମ୍ନାସାମ୍ନି। ବାକି ତିନୋଟି ମ୍ୟାଚ୍ ଯେମିତି ଖେଳିଛନ୍ତି, କାଲିର ମ୍ୟାଚ୍କୁ ମଧ୍ୟ ସେମିତି ଖେଳିବେ କହିଛନ୍ତି team India captain Rohit Sharma. ICC knockout ମ୍ୟାଚ୍ରେ କଙ୍ଗାରୁ ଦଳ ବିପକ୍ଷରେ ଭାରତର ରେକର୍ଡ ସେତେ ଭଲ ନାହିଁ।
ଶେଷ ଥର ପାଇଁ 2011 ଦିନିକିଆ ୱାର୍ଲଡ କପ୍ କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ହରାଇଥିଲା ଭାରତ। ତେବେ କାଲିର ମ୍ୟାଚ୍ ଜିତିବା ଲାଗି ଉଭୟ ଦଳ ଉପରେ ପ୍ରେସର ବରାବର ରହିବ ବୋଲି କହିଛନ୍ତି ରୋହିତ ଶର୍ମା। ରିପୋର୍ଟ। କିୱି ଶିକାର ପରେ ଏବେ କଙ୍ଗାରୁ ଭୋଜି। ଚାମ୍ପିୟନ୍ସ ଟ୍ରଫିରେ ଏ ଯାଏ ଭାରତ ରହିଛି ଟିମ୍ ଟୁ ବିଟ୍। କାଲି ରୋହିତ ବ୍ରିଗେଡ୍ ପାଇଁ ରହିବ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଭାରତ ଅଷ୍ଟ୍ରେଲିଆ ହେବେ ସାମ୍ନାସାମ୍ନି। ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆ ବିପକ୍ଷରେ ଭାରତର ରେକର୍ଡ ସେତେ ଖାସ୍ ନାହିଁ। ଏବେ ବି 2023 ଅହମ୍ମଦାବାଦରେ ଦିନିକିଆ ବିଶ୍ୱକପ୍ ଫାଇନାଲ ମ୍ୟାଚ୍ ସ୍ମୃତି ତାଜା ଅଛି। ଭାରତର ବିଶ୍ୱବିଜେତା ସ୍ୱପ୍ନ ଭାଙ୍ଗି ଯାଇଥିଲା। ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିବା ମେନ୍ ଇନ୍ ବ୍ଲୁ ଶେଷରେ ଫାଇନାଲ ହାରିଯାଇଥିଲା। ଅହମ୍ମଦାବାଦରେ ସେ ପରାଜୟର ବଦଲା ନେବାକୁ କାଲି ରୋହିତ ଏଣ୍ଡ କୋ ପାଖରେ ରହିବ ମୌକା। କଙ୍ଗାରୁ ଦଳକୁ ମାତ୍ ଦେଇ ଫାଇନାଲ ଟିକେଟ୍ ପକ୍କା କରିବାକୁ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଚାମ୍ପିୟନ୍ସ ଟ୍ରଫିରେ ରେଡ୍ ହଟ୍ ଫର୍ମରେ ରହିଛି ରୋହିତ ଏଣ୍ଡ କୋ। ଗ୍ରୁପ୍ ଏର ତିନୋଟି ଯାକ ଲିଗ୍ ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ଶୀର୍ଷରେ ରହିଛି। ଭାରତ ପ୍ରଥମ ମୁକାବିଲାରେ ବାଂଲାଦେଶକୁ ହରାଇଥିଲା। ପରେ ଚିର ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ମାତ୍ ଦେଇ ସେମି ପାଇଁ ସ୍ଥାନ ପକ୍କା କରିଥିଲା। ରବିବାର ଶେଷ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ 44 ରନ୍ରେ ହରାଇ ଟ୍ରଫି ପାଇଁ ଲଢ଼େଇ ଦାବିଦାର ବୋଲି ଜଣାଇଛି। ଭାରତ ଖେଳିଥିବା ତିନୋଟି ଯାକ ମ୍ୟାଚ୍ରେ ବ୍ୟାଟିଂ ଓ ବୋଲିଂରେ ଦମ୍ ଦେଖାଇଛି। ଅଷ୍ଟ୍ରେଲିଆ ଚାମ୍ପିୟନ୍ସ ଟ୍ରଫି ଦଳରେ ପ୍ୟାଟ୍ କ୍ୟୁମିନ୍ସ, ମିଚେଲ ଷ୍ଟାର୍କ, ହାଜେଲଉଡ୍ ଭଳି ଖେଳାଳି ନାହାନ୍ତି। ତଥାପି କଙ୍ଗାରୁ ଦଳ ବେଶ୍ ଶକ୍ତିଶାଳୀ। ଅଷ୍ଟ୍ରେଲିଆ ଲିଗ୍ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଥିଲା। ଯେଭଳି ଢଙ୍ଗରେ ଇଂଲିଶ ଟିମ୍କୁ ଅଷ୍ଟ୍ରେଲିଆ ହରାଇଥିଲା, ଲାଗୁନଥିଲା ଯେ ଅଷ୍ଟ୍ରେଲିଆ ଦଳ ଦୁର୍ବଳ ରହିଛି। ବାକି ଦୁଇଟି ମ୍ୟାଚ୍ରେ ବର୍ଷା ବାଧକ ସାଜିଥିଲା। ଆଇସିସି ଟୁର୍ଣ୍ଣାମେଣ୍ଟରେ ଅଷ୍ଟ୍ରେଲିଆର ରେକର୍ଡ ଦମଦାର ରହିଛି। ଭାରତ ପାଇଁ ମ୍ୟାଚ୍ରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଟ୍ରାଭିସ୍ ହେଡ୍କୁ ରୋକିବା। ସେଭଳି ଟୁର୍ଣ୍ଣାମେଣ୍ଟରେ ଖୁବ୍ ଗର୍ଜିଛି ଜୋସ୍ ଇଂଲିଶଙ୍କ ବ୍ୟାଟ୍। ସେଭଳି ମ୍ୟାକ୍ସୱେଲଙ୍କ ପରି ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଭାରତୀୟ ବୋଲରଙ୍କ ଉପରେ ଭାରି ପଡ଼ିପାରନ୍ତି। ଆଦାମ ଜାମ୍ପଙ୍କ ସ୍ପିନ୍ ଭାରତ ଟପ୍ ଅର୍ଡରକୁ ସବୁ ସମୟରେ ଅକଳରେ ପକାଇଛି। ତେଣୁ ଜାମ୍ପାଙ୍କ ବୋଲିଂ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ ସାଜିପାରେ। ଦୁବାଇର ଧୀମା ପିଚ୍ରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ 4 ସ୍ପିନରକୁ ନେଇ ଓହ୍ଲାଇଥିଲା। ଏହା ମାଷ୍ଟର ଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଥିଲା। କାଲିର ମ୍ୟାଚ୍ରେ ରୋହିତ ଶର୍ମା ସେହି ଫର୍ମୁଲା ଆପଣାଇବେ ନା ୱିନିଂ କମ୍ବିନେସନ୍ ଚେଞ୍ଜ କରିବେ, ତାରି ଉପରେ ରହିବ ନଜର। Bureau report, news 7। ଅଷ୍ଟ୍ରେଲିଆକୁ ମାତ୍ ଦେବାକୁ ହେଲେ ଭାରତକୁ କ'ଣ କରିବାକୁ ପଡ଼ିବ, କିଛି ସମ୍ଭାବ୍ୟ ଚିତ୍ର ଉପରେ ନଜର ପକାଇବା ଯେ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ସେ ସ୍ଥିତିରେ ଭାରତ କିଛି ଚେଞ୍ଜେସ୍ କରିପାରେ, ବଦଲା ନେବ ଭାରତ। କିନ୍ତୁ କଥା ହେଉଛି ସେମିଫାଇନାଲ୍ ମୁକାବିଲାରେ ଭାରତ ଅଷ୍ଟ୍ରେଲିଆ ଟକ୍କର ଦେଖିବାକୁ ମିଳିବ। ଯେହେତୁ ଶେଷ ଲିଗ୍ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ହରାଇଛି ଭାରତ, ଯେଉଁଥିପାଇଁ ଭଲ ଫର୍ମରେ ଅଛନ୍ତି ରୋହିତ ଶର୍ମା। ତେଣୁ ରୋହିତ ଶର୍ମାଙ୍କ ଫର୍ମ ଯେହେତୁ ଭଲ ଅଛି, ସେପଟେ ବିରାଟ କୋହଲିଙ୍କ କଥା ଯଦି କହିବା ତେବେ ବିରାଟ କୋହଲି ଏବଂ ଶ୍ରେୟସ ଆୟର ଏଙ୍କର ମଧ୍ୟ ବ୍ୟାଟ୍ ଚାଲୁଛି ଦୁଇ ଜଣଙ୍କର। ସେପଟେ କୋହଲି, ଗିଲ୍, ଆୟର, ପାଣ୍ଡ୍ୟା ଏମାନେ ବ୍ୟାଟିଂ ୟୁନିଟ୍ ଜବରଦସ୍ତ ଅଛି, ବୋଲିଂ ୟୁନିଟ୍ ମଧ୍ୟ କମାଲ ରହୁଛି। ତେଣୁ ଏ ଭିତରେ କଙ୍ଗାରୁ ଠାରୁ ମିଳିଥିବା ପୂର୍ବ ପରାଜୟର ବଦଲା ପାଇଁ ଭାରତ ବର୍ତ୍ତମାନ ପୁରା ପ୍ରସ୍ତୁତ ଅଛି ଏବଂ ଭାରତ ପାଖରେ ଏକ ଏମିତି ଟିମ୍ ବର୍ତ୍ତମାନ ଅଛି ଯେଉଁମାନେ ଦମଦାର ପ୍ରଦର୍ଶନ କରୁଛନ୍ତି। ତେବେ କେମିତି ଅଷ୍ଟ୍ରେଲିଆକୁ ଧୂଳି ଚଟାଇବ ଭାରତ, ଇଏ ଏକ ବଡ଼ ପ୍ରଶ୍ନ। ଅଷ୍ଟ୍ରେଲିଆ ଓପନର ଟ୍ରାଭିସ୍ ହେଡ୍ ଭାରତ ପାଇଁ ବଡ଼ ଚ୍ୟାଲେଞ୍ଜ, ତେଣୁ ତାଙ୍କୁ ପ୍ରଥମେ ଅଟକାଇବାକୁ ପଡ଼ିବ। ଗତ କିଛି ମ୍ୟାଚ୍ରେ ଭାରତୀୟ ବୋଲରକୁ ନିସ୍ତୁକ ମାଡ଼ ମାରିଛନ୍ତି ସେ, ତେଣୁ ନକଆଉଟ୍ ମ୍ୟାଚ୍ରେ ସେ ମ୍ୟାଚ୍ ୱିନିଂ ପାଳି ଖେଳିଛନ୍ତି। ତେଣୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ହେଡ୍କୁ ସହଳ ସହଳ ଆଉଟ୍ କରିବାକୁ ହେବ, ପେଭିଲିୟନ ପଠାଇବାକୁ ପଡ଼ିବ, ଖୁବ୍ ଶୀଘ୍ର ତାଙ୍କୁ ଅଟକାଇବାକୁ ପଡ଼ିବ। ଏପଟେ ଦୁବାଇରେ ଯେଉଁ ଧୀମା ପିଚ୍ ରହିଛି, ସ୍ପିନ୍ ବୋଲିଂକୁ ତା ସୁହାଉଛି। ତେଣୁ ଭାରତ ବର୍ତ୍ତମାନ ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଏଇଆ କରିବା ଦରକାର ଯେ ସ୍ପିନ୍ ଆଟାକ୍ରେ ଅଷ୍ଟ୍ରେଲିଆକୁ ଫାଶରେ ପକାଇବାକୁ ପଡ଼ିବ, କାରଣ ପେସ୍ରେ ସେମାନେ ସମ୍ଭାଳି ପାରିବେନି, ସିମର ସମ୍ଭାଳି ପାରିବେନି। ଅଷ୍ଟ୍ରେଲିଆ ବିରୋଧରେ ଭାରତର ଟପ୍ ଅର୍ଡରଙ୍କ ବ୍ୟାଟ୍ ଚାଲିବାକୁ ହେବ, ତା ଫଳରେ ମିଡିଲ୍ ଅର୍ଡର ଏବଂ ଲୋୟର ଅର୍ଡର ଚାପରେ ଆସିବେନି। ତେଣୁ ମୋଟାମୋଟି ଭାବେ ଦେଖିବାକୁ ଗଲେ ଯଦି ଏ ଘଟଣା ଭାରତକୁ ଜିତିବାକୁ ଅଛି ତାହେଲେ ବହୁତ କିଛି ଜିନିଷକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ପ୍ରଥମ କଥା ହେଲା ଅଷ୍ଟ୍ରେଲିଆର ଓପନର, ତାଙ୍କୁ ଶୀଘ୍ର ପେଭିଲିୟନ ପଠାଇବାକୁ ପଡ଼ିବ। ଦ୍ୱିତୀୟ କଥା, ଯେମିତି ମୁଁ ଟିକେ ପୂର୍ବରୁ କହୁଥିଲି, କୋହଲି, ଗିଲ୍, ଆୟର, ପାଣ୍ଡ୍ୟା ଏମାନଙ୍କର ବ୍ୟାଟ୍ ଚାଲିଛି ବର୍ତ୍ତମାନ ସତ, ମାନେ ଭଲ ଫର୍ମରେ ଅଛନ୍ତି। ତେଣୁ।
ତେଣୁ ଏମାନଙ୍କ ବ୍ୟାଟ୍ ଚାଲିବାର ଆବଶ୍ୟକତା ରହିଛି। ବୋଲିଂ ୟୁନିଟ୍ ମଧ୍ୟ କମାଲ କରୁଛି। ତେଣୁ ହୋପ୍ ଏଇଆ ଅଛି ଯେ ଏମାନେ ମଧ୍ୟ କଙ୍ଗାରୁ ଟିମ୍କୁ ଧୂଳି ଚଟେଇବେ। ଆଉ ଏକ ବଡ଼ କଥା ହେଉଛି ଯେ ଯେତେବେଳେ ଯେଉଁ ପିଚ୍ରେ ଖେଳ ହେଉଛି, ସେ ପିଚ୍ ଧୀମା ପିଚ୍ ରହିଛି। ଦୁବାଇର ଯେଉଁ ପିଚ୍ ରହିଛି, ଧୀମା ପିଚ୍ ରହିଛି। ତେଣୁ ଯେଉଁ ସ୍ପିନ୍ ବ୍ରିଗେଡ୍ ଅଛି ଆମର, ତେଣୁ ସ୍ପିନ୍ ବ୍ରିଗେଡ୍କୁ ପ୍ରଥମେ ଲଗେଇବାକୁ ପଡ଼ିବ। ସ୍ପିନ୍ ବ୍ରିଗେଡ୍ କେମିତି ତାଙ୍କ କମାଲ ଦେଖେଇବେ, ତାହା ବହୁତ ଜରୁରୀ ହୋଇପଡ଼ିଛି। କାରଣ ଯଦି ଏ ଘଟଣା ନ ଘଟୁଛି, ତାହେଲେ ହୁଏତ ଭାରତ ପାଇଁ ଟିକେ ମ୍ୟାଚ୍ ଜିତିବାଟା କାଠିକର ପାଠ ହେଇପାରେ। କାରଣ ତାଙ୍କର ଓପନର ଯେଉଁ ରହିଛନ୍ତି, ଓପନରକୁ ଯଥାଶୀଘ୍ର ଆଉଟ୍ କରିବାର ଆବଶ୍ୟକତା ରହିଛି, ନଚେତ୍ ବାଜି କିଛି ବି ବଦଳି ଯାଇପାରେ। ଅବଶ୍ୟ କ୍ରିକେଟ is ଅନସର୍ଟନ୍ ଗେମ୍, କେଉଁ ମୁହୂର୍ତ୍ତରେ କ'ଣ ହେବ କିଛି କହିହେବ ନାହିଁ।